ଦେଢ଼ ବର୍ଷ ଭିତରେ ଅରୁଣ ସାହୁ, ଡକ୍ଟର ଅରୁଣ ସାହୁ ଉଚ୍ଚଶିକ୍ଷା ମନ୍ତ୍ରୀ ହେଲା ଭିତରେ ପାଞ୍ଚ ଥର ସବୁଠାରୁ ପ୍ରିମିୟର ୟୁନିଭର୍ସିଟି ବାଣୀବିହାରକୁ ଯାଇକି ଏତେବେଳକୁ ରିଭ୍ୟୁ କରି ତାଙ୍କୁ ଶକ୍ତି ଦେଇକି କର୍ତ୍ତୃପକ୍ଷକୁ ଆସିଲେଣି, ଯୋଉଥିପାଇଁ ଆପଣଙ୍କର ଅଶୋକ ଦାସଙ୍କ ଭଳିକା ଭାଇସ୍ ଚାନ୍ସେଲର ସେଠି କେତେ ରିଫର୍ମସ ଆଣିଲେ। ସେଠି ଯୋଉ ଆମର ମିଷ୍ଟର ପଟ୍ଟନାୟକ ଥିଲେ, ସୌମେନ୍ଦ୍ର ପଟ୍ଟନାୟକ, ସେଭଳିକା ଭାଇସ୍ ଚାନ୍ସେଲର କୋଭଳି ଭାବରେ ଅନୁଷ୍ଠାନକୁ ସଜାଡ଼ି ଦେଇଥିଲେ। ପୁଣି ତା ଭିତରେ ତାପରେ ଏଭଳିଆ ଦୁରାବସ୍ଥା କାହିଁ ହେଇଛି? କାହା ସମୟରେ ହେଇଛି? ବ୍ୟାଡରୁ ୱର୍ସ ହେଇଗଲାଣି। କେବେ ସରକାର ଜାଗିବେ? ତାପରେ କର୍ତ୍ତୃପକ୍ଷ ଏମିତି କ୍ରିଞ୍ଜ କାହିଁ କରିଦିଅ, ଏମିତି ଡରିକି ଭୟଭୀତ କାହିଁ ହେଇଯାଉଛନ୍ତି? ତମକୁ କ୍ଷମତା ଦିଆଯାଇଛି, ତମେ ଆଶା କରୁଛ ଠାକୁର ଆସିକି ଉପରୁ କରିବେ? ତମକୁ ଦିଆଯାଇଛି। ତମେ ଯଦି ସପୋର୍ଟ ପାଉନ ଗଭର୍ଣ୍ଣମେଣ୍ଟଠୁ, ତମେ ଯାଅ, ତମର ହାୟର ଅଥରିଟି ଚାନ୍ସେଲରଙ୍କ ପାଖକୁ ଯାଅ। Chancellor is the head of all the institutions. ଆପଣ ଚାନ୍ସେଲରଙ୍କ ପାଖକୁ ଯାଇକିନା ଆପଣ ଗୁହାରି କରନ୍ତୁ ଯେ ସାର୍, ଆମେ କାମ କରିପାରୁନୁ, ଏଭଳିଆ ଅସୁବିଧା ଅଛି, ଆମକୁ ସୁବିଧା, ଆମକୁ ଏଭଳିକା ସହଯୋଗ କରାଯାଉ। ଆପଣଙ୍କୁ ସମସ୍ତେ ଦେବେ। ଏଇଟା ଇଚ୍ଛା ଶକ୍ତି। ଆମେ ହଲିଲା ପାଣିକୁ ଗୋଡ଼ ବଢେଇବାନି। ଯାହା ହଉଛି ତା ବାଟରେ ଚାଲୁ। ଆଜ୍ଞା, ଆଜି ସେ ପିଲା ଉପରୁ ଇମ୍ବାଲାନ୍ସ ହେଇକିନା ତଳକୁ ଖସି ପଡିକି ମୃତ୍ୟୁବରଣ କରିଛି। କାଲିକି ଆହୁରି କଣ ସେଠି ଘଟଣା ଘଟିବ? ସେଠି ଗୋଟେ ସମୟ ଥିଲା ବାଣୀବିହାରରୁ ରତ୍ନ ବାହାରୁଥିଲେ। ବର୍ତ୍ତମାନ ଯଦି ଏଇଭଳିଆ ଘଟଣା ଘଟି ଘଟି ଚାଲିବ, ଯାହା ଆମେ ଦେଖୁଛୁ ପେପରରେ, ଯାହା ପଢୁଛୁ, ସେଠି ରୁମ ବିକ୍ରି ହଉଛି, ସେଠି ମାଦକ ଦ୍ରବ୍ୟ ବାହାରୁଛି, ମାନେ ଆମେ କୁଆଡେ, where are we heading? ଆମେ କୁଆଡେ ଯାଉଛୁ? ଆମର ଅବସ୍ଥା, ଏଇଠୁ ପିଲା ବାହାରିକିନା ଆଗକୁ ନେତୃତ୍ୱ ନେଇପାରିବେ ତ? ସେଥିପାଇଁ ମୋର ଅନୁରୋଧ ରହିବ, ଇଏ ସମୟ ନୁହଁ। ଆଉ ମୋର ଇଣ୍ଟିଗ୍ରିଟି, ଅନେଷ୍ଟି କଣ ଓଡିଶା ଜାଣିଛି। ଗୋଟେ ମୁଁ ଏଠି ଅନୁରୋଧ କରିବି, ଏଥିକାଲ ଜର୍ଣ୍ଣାଲିଜିମ କରନ୍ତୁ। ଯୋଉମାନେ ଏସବୁ ଛୋଟିଆ ଘଟଣାକୁ ମାନେ ଅତିରଞ୍ଜିତ କରିକି ଦେଖେଇକି ନା, ଯୋଉଟା ସତ କଥାଟା କଣ ସବୁ ଜାଣିକି ତାକୁ ଅତିରଞ୍ଜିତ କରୁଛନ୍ତି, ତାଙ୍କରି ଇମେଜ ଖରାପ ହଉଛି। ମୁଁ ଏଇଠି ପ୍ରଶ୍ନ ସମସ୍ତଙ୍କୁ କରିବାକୁ ଚାହୁଁଛି, ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କୁ, ଆମକୁ ଆଜ୍ ଆଲୁମନାଇ ବାଣୀବିହାର ଯେତେବେଳେ ଡାକିବ, ଗୁଣ୍ଡିଚି ମୂଷା ଭଳିଆ ଯାହା ଦରକାର ହବ ବାଣୀବିହାର ଭିତରେ ସଂସ୍କାର ଆଣିବା ପାଇଁ ଆମେ ସଦାବେଳେ ପ୍ରସ୍ତୁତ ଅଛୁ। କିନ୍ତୁ ଆମକୁ ଅଥରିଟି ଦିଆଯାଇ ନାହିଁ ସେଠି ସଜାଡ଼ିବା ପାଇଁ। ସେଠିକି କିଏ ଗଲା, କାହିଁ ଗଲାନି, ସେଠିକି ବାରଣ କରିବାର ଦାୟିତ୍ୱ ସେଠି କର୍ତ୍ତୃପକ୍ଷଙ୍କର, ସରକାରଙ୍କର। ସରକାର କାହିଁ ନିରବଦ୍ରଷ୍ଟା ହେଇକି ବସିଛନ୍ତି? ଏଇଟା ଆମର ପ୍ରଶ୍ନ।
ଅନ୍ୟପଟେ ଏବିଭିପି ଅଭିଯୋଗ କରୁଛି ଯେ ଯେତିକି ଅଣଛାତ୍ର
ତାଙ୍କ କଥାରେ ମୁଁ ସହମତି ପ୍ରକାଶ କରୁଛି। ଯଦି ବି ତାଙ୍କ କଥା ସତ ହେଇଥାଏ, ସରକାର ତ ବିଜେପିରେ ଅଛି ନା ବର୍ତ୍ତମାନ। ସରକାରକୁ କିଏ ଅଟକେଇଛି? ପୋଲିସ ଲଗେଇ, ପ୍ରଶାସନ ଲଗେଇ, ଆପଣ ଛିଡା ହେଇକି ପୁରା ଫୋର୍ସ ଲଗେଇକି ଆପଣ ବାହାର କରୁନାହାନ୍ତି, ଆପଣ ବାହାର କରୁନାହାନ୍ତି। ବର୍ତ୍ତମାନ କିଟ୍ କ୍ୟାମ୍ପସ ଭିତରେ କି ସୋଆ ୟୁନିଭର୍ସିଟି ଭିତରେ ଆମେ ଚାହିଁଲେ ପଶି ଯାଇ ପାରିବା କି ଆଜ୍ଞା? ଆମର ସେ ରାଇଟ, ଆମର ସେ ଶକ୍ତି ଅଛି, ଆମେ ପଶି ଯାଇ ପାରିବା? ବାଣୀ ବିହାର ଭିତରେ କାହିଁ ପଶି ଯାଉଛନ୍ତି ପିଲା? ସେ କିଏ ଯୋଉ କୌଣସି ଦଳର ହେଇଥାନ୍ତୁ, ଯଦି ବି ବିଜୁ ଜନତା ଦଳର, ଛାତ୍ର ଜନତା ଦଳର ପିଲା ଅଛନ୍ତି, ବାହାର କରିଦିଅ ତାକୁ। ଯଦି ଅଛନ୍ତି ତାହେଲେ ସେ ରହିବାଟା ଭୁଲ ସେଠି, ମୁଁ କହୁଛି। କିନ୍ତୁ ଆପଣ ଦେଢ଼ ବର୍ଷ ହେଲାଣି କାହିଁ ବାହାର କରୁନାହାନ୍ତି? ମୋ ପାଖରେ ଯେତିକି ଖବର ଅଛି, ଇଏ ସବୁ ଜିନିଷ କରାଯାଉଛି ଛାତ୍ର ସଂସଦ ନିର୍ବାଚନକୁ ଆଖି ଆଗରେ ରଖି। ଇଏ ଗୋଟେ ସବୁ ରାଜନୀତି ଚାଲିଛି ଏବଂ ଶାସକ ଦଳର ପିଲାମାନଙ୍କୁ ସେଠି ଥଇଥାନ କରାଯାଇଛି। ମୁଁ ଯେତିକି ଖବର ପାଇଛି, ଶାସକ ଦଳର ପିଲାମାନେ ସବୁ ରୁମରେ ରହିଛନ୍ତି। ଯୋଉମାନେ ପାସ୍ ଆଉଟ୍ ଷ୍ଟୁଡେଣ୍ଟ, ଅଣଛାତ୍ର ମାନେ ସେଠି ରହିଛନ୍ତି, ସୋ that ସେମାନେ ଆଗକୁ ସେଠି ରହିକିନା ମାନୁପୁଲେସନ କରିକି କେମିତି ସେଠି ଛାତ୍ର ସଂସଦ ଇଲେକ୍ସନ ଲଢିବ। କିନ୍ତୁ ମୋ କହିବା କଥା ହେଲା, ଇଲେକ୍ସନ ଇଲେକ୍ସନ ବାଟରେ ରହୁ, ସେ ଗୋଟେ ଶୈକ୍ଷିକ ବାତାବରଣ ସେଠି ରହୁ। ସେଠି ଆମର ରତ୍ନ ପ୍ରଡ୍ୟୁସ ହେବେ। ରାଜନୀତି ସେଠି କରିବେ ବହୁତ କମ ପିଲା, ଦି ଚାରି ଜଣ ସେଠି ରାଜନୀତି କରିବେ। ତାଙ୍କ ପାଇଁ ପୁରା କ୍ୟାମ୍ପସକୁ, ବାତାବରଣକୁ ଖରାପ ନ କରିଦିଆଯାଉ।